ରାଜଧାନୀର ରାଜରାସ୍ତାରେ ଯୁବକଙ୍କ ଆତଙ୍କରାଜ। ଗାଡ଼ି ସାଇଡ୍ ମରାକୁ ନେଇ ଅଧଘଣ୍ଟା ଧରି ରାସ୍ତା ଉପରେ ଆତଙ୍କ ମଚାଇଲେ ଯୁବକ। ବସ୍କୁ ଅଟକାଇଲେ, ଡ୍ରାଇଭରଙ୍କୁ ବାହାରକୁ ଆଣି ମାଡ଼ ମଧ୍ୟ ମାରିଲେ। ବସ୍ ଭଙ୍ଗାରୁଜା କରିବା ସହ ଯାତ୍ରୀଙ୍କୁ ଗାଡ଼ିରୁ ଓହ୍ଲାଇ ଦେଲେ। ହଁ ଆଜ୍ଞା, ଏଭଳି କିଛି ଘଟଣା ଘଟିଛି ସତ୍ସଙ୍ଗ ବିହାର ସମ୍ମୁଖ ମୁଖ୍ୟ ରାସ୍ତାରେ, ଯାହାର ଖବର ପାଇ ଶହୀଦନଗର ଥାନା ପୋଲିସ ଆକ୍ରମଣ କରୁଥିବା 5 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି। ତେବେ ଯାହା ଜଣାପଡ଼ିଛି, ସତ୍ସଙ୍ଗ ବିହାର ମୁଖ୍ୟ ରାସ୍ତାରେ ବସ୍ଟି ଯିବା ସମୟରେ କିଛି ଯୁବକମାନେ ମଧ୍ୟ ଏହି ରାସ୍ତା ଦେଇ ଯାଉଥିଲେ। ହଠାତ୍ ଏହି ସମୟରେ ବସ୍ଟି ସାଇଡ୍ ଦେଇ ଚାଲିଯିବାରୁ ଯୁବକମାନେ ଉତ୍ତ୍ୟକ୍ତ ହୋଇ ବସ୍ ଅଟକାଇବା ସହ ବସ୍ ଭିତରେ ଥିବା ଡ୍ରାଇଭରଙ୍କୁ ବାହାରକୁ ଆଣି ମାଡ଼ ମାରିଥିବା ଜଣାପଡ଼ିଛି। ଏପରିକି ବସ୍ ଭିତରେ ଥିବା ଯାତ୍ରୀମାନେ ଆତଙ୍କିତ ହେବା ସହ ଜଣଙ୍କ ପରେ ଜଣେ ବାହାରକୁ ଚାଲି ଆସିଥିଲେ। ଆଉ ବେଶ୍ ଅଧଘଣ୍ଟା ଧରି ସେହି ରାସ୍ତାଟି ଜାମ୍ ହେବା ସହ ଗଣ୍ଡଗୋଳ ଦେଖିବାକୁ ମିଳିଥିଲା। ଆଉ ପୋଲିସ ଘଟଣାସ୍ଥଳରେ ପହଞ୍ଚି 5 ଜଣ ଯୁବକଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରୁଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।